ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଧଳା କପଡ଼ାକୁ ନେଇକି ଦେଖନ୍ତୁ, ଧଳା ସାର୍ଟକୁ ନେଇକି ଦେଖନ୍ତୁ। ମୋ ପାଖରେ ଧଳା ସାର୍ଟ ଅଛି, ସେଇଟା ଦେଖିବେ। ମୁଁ ଏଠି ଡଟ୍ ପେନ୍ରେ ଗାରେଇ ଦେଲି। କାହିଁକି ଗାରେଇଲି ଆପଣଙ୍କୁ ଏଇଟା ଗୋଟେ ଭିଡ଼ିଓ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ, ପିଲାମାନେ ଯେତେବେଳେ ଆପଣମାନେ ସ୍କୁଲ ଯାଉଥିବେ, ପଠାଉଥିବେ, ସେ କ'ଣ ହୁଏ ନା ଧଳା ସାର୍ଟକୁ ସବୁ ଏମିତିକି ଗାରି ଗାରିକି ଆସୁଥିବେ। ଆପଣ ତାକୁ କ'ଣ କରୁଥିବେ ନା ତାକୁ ଲିକ୍ୱିଡ଼ ସାବୁନ ଦ୍ୱାରା ବହୁତ ସାରା ଘଷିଲେ ବି ବହୁତ ପରିଶ୍ରମ କରିବାକୁ ପଡ଼େ, ତାପରେ ବି ରିମୁଭ୍ ହେବନି, କିନ୍ତୁ ବହୁତ ଟାଇମ୍ ଲାଗିଥିବ। କିନ୍ତୁ ଆପଣମାନେ କ'ଣ କରିବେ, ଇଜି ପ୍ରୋସେସ୍ରେ ଆପଣଙ୍କୁ ଦେଖେଇବି କେମିତି ଆପଣମାନେ ଘରେ ତାକୁ ଆରାମସେ ତାକୁ ରିମୁଭ୍ କରିପାରିବେ ଅଳ୍ପ ପରିଶ୍ରମରେ। କେମିତିକି ଦେଖନ୍ତୁ, ଟିକେ ଡେଟଲ୍ ନେଇଯିବେ ଆଉ ଡେଟଲ୍ଟାକୁ ଏଇଠି ପକାଇଦେବେ। ହାଫ୍ ଚାମଚ ଭଳିଆ, ହାଫ୍ ଚାମଚ ଭଳିଆ ମୁଁ ଏଠି ଡେଟଲ୍ ନେଇଗଲି। ତାକୁ କ'ଣ କରିବେ ନା ଏମିତିକି ଭଲସେ ତାକୁ ଘଷିଦେଲି। ତାକୁ ଘଷିସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବେ। ଦେଖିବେ ଆପଣଙ୍କର କେତେ ସୁନ୍ଦର ରିମୁଭ୍ ହେଇଯିବ, ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି କି ଆପଣ ଯେଉଁ ବିରକ୍ତ ହେଉଥିଲେ ପିଲାମାନଙ୍କ ଉପରେ ଗାରିକି ଆସିଲା ପରେ ଆପଣଙ୍କୁ ଟେନସନ୍ ହୁଏ ନା, ତାକୁ ଛଡ଼େଇବାକୁ ଟାଇମ୍ ଲାଗେ ଡଟ୍ ପେନ୍ର ଗାରଟାକୁ, ସେଥିପାଇଁ ଆପଣମାନଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ଆରାମସେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଆପଣଙ୍କର ଧଳା ଯାହା ବି ଅଛି ଜିନିଷପତ୍ର, ଯାହା ବି ସାର୍ଟ ପ୍ୟାଣ୍ଟର ଅଛି, ଆପଣ ସବୁଗୁଡ଼ାକ ଏମିତିକି କ୍ଲିନ୍ କରିପାରିବେ। ଏବେ ମୁଁ ଦେଖୁଛି ଆପଣଙ୍କୁ ଧଳା ସାର୍ଟଟାକୁ କେମିତି ଆପଣମାନେ ଆରାମସେ ଧୋଇଦେବେ ଥଣ୍ଡା ପାଣିରେ। ଦେଖନ୍ତୁ, ମୁଁ ଥଣ୍ଡା ପାଣି ନେଇ ଆସିଲି। ତାକୁ କ'ଣ କରିବେ ନା ଯେଉଁଟାକୁ ମୁଁ ଏଠି ରିମୁଭ୍ କରିଦେଲି, ସେଇଟାକୁ ଏଠି କ'ଣ କରିବେ ନା ଏମିତି ଧୋଇଦେବେ। ଦେଖିବେ, ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟା, ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ଯଦି ସାଙ୍ଗମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋତେ କ୍ଲିନ୍ ହେଇଗଲା ପୁରାପୁରି। ଦେଖନ୍ତୁ, ଡଟ୍ ପେନ୍ରେ ଯେଉଁ ଗାର ଥିଲା ଆପଣ ଦେଖିପାରୁଥିବେ ପୁରା କ୍ଲିନ୍। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଉ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଶାଢ଼ୀ ଅଛି, ଦେଖିପାରୁଥିବେ। ଆପଣ ଦେଖୁଥିବେ, ଶାଢ଼ୀକୁ ନେଇ ଗୋଟେ ବଢ଼ିଆ ଟିପ୍ସ ଦେବି। ଶାଢ଼ୀ ଆପଣମାନେ ଯେମିତି ହେଭି ଶାଢ଼ୀ ଏମିତି ଟାଇପ୍ର ପିନ୍ଧୁଥିବେ ନା, ତାକୁ ତ ପିନ୍ ଲଗାଉଥିବେ। ପିନ୍ ଲଗାଇଲା ବେଳକୁ କ'ଣ ହୁଏ ନା, ସେ ଯେଉଁ ପଛ ସାଇଡ଼୍ଟା ନା ସେ ପୁରା ଲାଗିକି ରହିଯାଏ, ଯେଉଁଟାକି ଆପଣମାନେ ଦେଖିବେ, ଏମିତି ଲଗେଇକି ଦେଖାଉଛି। ଏଇ ଟାଇପ୍ର ଆପଣମାନେ ଯେତେବେଳେ ପିନ୍ ଲଗାଉଥିବେ, ସେ ଯେଉଁ ପଛ ସାଇଡ଼୍ରେ ଦେଖୁଥିବେ, ଏଇଟା ପୁରା ପଶିଯାଏ ବ୍ଲାଉଜ୍ ଭିତରେ ହଉ କି ଆପଣଙ୍କର ଶାଢ଼ୀ ଭିତରେ, ଯେମିତି ପଶିଗଲା ପରେ କ'ଣ ହୁଏ ନା ସେ ଅଛି ଲାଗିକି ରୁହେ, ଯେଉଁଟାକି ଆପଣଙ୍କ ଶାଢ଼ୀ ଚିରିଯିବ ଆଉ ବ୍ଲାଉଜ୍ ବି ଚିରି ଯାଇପାରେ। କି ଚୁନି ଆପଣମାନେ ଲଗାଉଥିବେ, ଡ୍ରେସ୍ ପିନ୍ଧୁଥିବେ, ଏଇ ଟାଇପ୍ର ଲଗାଉଥିବେ, ତାହେଲେ ସବୁ ଏମିତି ଯଦି ଲଗାଉଥିବେ, ବେଳେବେଳେ କ'ଣ ହୁଏ ନା ସେ ପଶିଯାଏ ଆଉ ଚିରିଯାଏ। ଆପଣ କ'ଣ କରିବେ ନା ଏମିତି ଗୋଟେ ଆପଣମାନେ ମାଳି ନେଇଯିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ମାଳି ଥିଲା ଏମିତିକି, ଯେକୌଣସି ପ୍ରକାର ଆପଣଙ୍କର ମାଳି ଅଛି ଆପଣମାନେ ନେଇଯିବେ। ତାକୁ କ'ଣ କରିବେ ନା ନହେଲେ ହାର୍ଡ଼ ଯେଉଁ ହାର୍ଡ଼ ବାଲା ପେପର୍ ଅଛି ଯଦି କି ଆପଣଙ୍କର ପଲିଥିନ୍ ଅଛି, ଏଠି ବି ଆପଣମାନେ ୟୁଜ୍ କରିପାରିବେ। ଏମିତି କରିକି ଲଗେଇଦେବେ, ଦେଖିବେ ସୁନ୍ଦର ବି ଦେଖାଯିବ ପୁତିଟା। ଆପଣ ଦେଖିପାରୁଥିବେ ମାଳିଟା ବଢ଼ିଆ ଦେଖାଯାଉଛି ଆପଣଙ୍କର। ଆଉ ଯେଉଁ ଚିରି ଯାଉଥିଲା ବ୍ଲାଉଜ୍ ହଉ ଶାଢ଼ୀ ହଉ, ଯେଉଁଟା ଚିରି ଯାଉଥିଲା ପଛ ସାଇଡ଼୍ ଲାଗିକି, ଜମା ବି ଚିରିବନି, ସେଇଟା ହେଉଛି ଅଟକେଇ ଦେବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଏ ଛୋଟ ଟିପ୍ସଟା ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ବ୍ରସ୍ ଅଛି, ଦେଖିପାରୁଥିବେ। ଏ ବ୍ରସ୍କୁ ନେଇ ଗୋଟେ ଟିପ୍ସ ଦେଇଦେବେ, କାହିଁକିନା ଆପଣମାନେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ବ୍ରସ୍ ତ ନେବାକୁ ପଡ଼ୁଛି ନା। ବ୍ରସ୍ ଯେତେ ନେଇକି ଯାଉଥିବେ, ଏମିତି ଖୋଲାରେ ନେଲେ କ'ଣ ହୁଏ ନା ସେ ଧୂଳି ମୂଳି ପଡ଼ିଯାଇଥାଏ, ଆପଣ ଯାହାଫଳରେ କି ସେଇଟାକୁ ଆପଣମାନେ ବ୍ରସ୍ କରିଦିଅନ୍ତି। କିନ୍ତୁ ଆପଣମାନେ କ'ଣ କରିବେ ନା ଏଇଟା ଯେତେ ନେଇକି ଯାଉଛନ୍ତି, ଆପଣ କିନ୍ତୁ ତାକୁ ସେଭ୍ କରିନିଅନ୍ତୁ, କାହିଁକିନା ଏଇଟା ହେଉଛି ଦାନ୍ତ ପାଇଁ ନା ନିହାତି ଦରକାର। ଆପଣଙ୍କର ଯଦି ମଇଳା ଲାଗିଥିବ ଦାନ୍ତ ପ୍ରତି ବହୁତ କ୍ଷତିକାରକ। ସେଥିପାଇଁ ଆପଣ କ'ଣ କରିବେ ନା ଏମିତି ଆଲୁମିନିୟମ ପେପର୍ ନେଇଯିବେ, ତାକୁ ଏମିତିକି ଛୋଟ ଛୋଟ ପିସ୍ କରି କାଟି ନେବେ। ମୁଁ ଟିକେ କାଟି ନେଲି। ତାକୁ କ'ଣ କରିବେ ନା ଏଇଟାକୁ ମୁଁ ଯେଉଁ ବ୍ରସ୍ର ମାଉଥ୍ ପାର୍ଟଟାକୁ ମୁଁ ତାକୁ କ'ଣ କରିବି ନା ତାକୁ କଭର୍ କରିନେବି। ଦେଖନ୍ତୁ, ଏଇଠି କଭର୍ କରିନେବି ଏମିତିକି, ଯେମିତି ମୁଁ କଭର୍ କରିନେଉଛି, ଦେଖିପାରୁଥିବେ। ଏମିତିକି ଆପଣ ନେଇକି ସବୁ ଯାକ ଅଛି ଯେତେ ସାରା ବ୍ରସ୍ ଆପଣମାନେ ୟୁଜ୍ କରୁଛନ୍ତି, ନେଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ଏମିତିକି ତାକୁ କଭର୍ କରିକି ଆପଣ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମୋର ତିନିଟା ବ୍ରସ୍ ଅଛି, ମୁଁ ତିନିଟା ବ୍ରସ୍ ଯାକ ଏମିତିକି କଭର୍ କରିନେଲି। ଦେଖିପାରିଲେ, ଏଇ ଟାଇପ୍ର ଆପଣମାନେ ଏମିତି କରିକି ଆପଣ ଟ୍ରାଭେଲ୍ କରିପାରିବେ। ଆଉ ଯେତେବେଳେ ବ୍ରସ୍ ଯେକୌଣସି ଆପଣଙ୍କର ଜିନିଷ ନେଉଛନ୍ତି, ସବୁଟା ଆପଣମାନେ ଏମିତି କେୟାର କରିକି ନିଅନ୍ତୁ, କାହିଁକିନା ଖାଇବା ଜିନିଷ ହେଉ କି ଆପଣଙ୍କର ବ୍ରସ୍ ହେଉ କି ଯେଉଁଟା ହେଉ, ଆପଣମାନେ ତାକୁ ଧ୍ୟାନର ସହିତ ଏମିତିକି କଭର୍ କରିକି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ତାକୁ ସବୁ ଯାକ କଭର୍ କରିଦେଲି ମୋ ତିନିଟା ବ୍ରସ୍ ଯାକ। ଏମିତି ଆପଣମାନେ କଭର୍ କରିକି ଏନ୍ଜୟ ମାନେ ଟ୍ରାଭେଲ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଶାଢ଼ୀକୁ ନେଇକି ଦେଖନ୍ତୁ ସାଙ୍ଗମାନେ, ସିଲ୍କ ଶାଢ଼ୀ ଗୁଡ଼ାକ ନେଇକି ତା ହ୍ୟାଙ୍ଗର ରଖିଥିବେ ଯଦି କାଢ଼ୁ କାଢ଼ୁ ସେ କ'ଣ ହୁଏ ନା ହାତରୁ ଖସି ପଡ଼େ, ଆଉ ଖସି ପଡ଼ିଲା ଫେର ଆପଣଙ୍କୁ ଫୋଲ୍ଡ କରିବାକୁ ପଡ଼େ। କିନ୍ତୁ ଆପଣ କ'ଣ କରିବେ, ଗୋଟେ ଛୋଟ ଟିପ୍ସ ଦେବେ ଏଥିରେ। ଆପଣ ତାକୁ ଆରାମସେ କ'ଣ କରିବେ ନା ଯେଉଁ ଶାଢ଼ୀ ଉପରେ ଗୋଟେ କ୍ଲଥ୍ କ୍ଲିପ୍ ଆପଣଙ୍କର ଯଦି ଥିବ, ଏମିତିକି ଏକ୍ସଟ୍ରା ଥିବ, ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କେମିତି ୟୁଜ୍ କରୁଛି। ମୋର ଗୋଟେ କ୍ଲଥ୍ କ୍ଲିପ୍ ଅଛି ଏମିତିକି, ଏଇଟାକୁ ମୁଁ ଏଇଠି ୟୁଜ୍ କରିବି। ଦେଖନ୍ତୁ, ଆପଣ ଲଗେଇଦେବେ। ଖାଲି ଜଷ୍ଟ ଟିକେ ଆପଣମାନେ ଏମିତି ଲଗେଇଦେବେ, ଦେଖି ଆପଣଙ୍କର ଯେଉଁ ଖସୁଥିଲା ନା, ଜମା ବି ଖସିବନି। ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ରହିବ, ଶାଢ଼ୀ ଜମା ବି ଖସିବନି। ମୋ ପାଖରେ 2ଟା କ୍ଲିପ୍ ଅଛି, 2ଟା ବି ଆପଣମାନେ ଲଗେଇ ପାରିବେ। ମୁଁ ଆଉ ଗୋଟେ ବି ଆପଣଙ୍କୁ ଲଗେଇକି ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ଏମିତିକି କଭର୍ କରିବ। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖିପାରିଲେ? ଏଇଭଳିଆ ଆପଣମାନେ ତାକୁ ଯେତେବେଳେ ଆପଣମାନେ ଶାଢ଼ୀକୁ ଫୋଲ୍ଡ କରି ରଖୁଛନ୍ତି ହ୍ୟାଙ୍ଗରରେ, ଆପଣମାନେ ଏମିତିକି ତାକୁ କ୍ଲଚର୍ ସାହାଯ୍ୟରେ ଆପଣ ରଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ସବୁ ଗୃହିଣୀମାନେ ଏଇ ଟିପ୍ସଟାକୁ ନିହାତି ଜାଣିବା ଦରକାର, ବହୁତ ହି କାମରେ ଆସିବ। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ଜିନ୍ସ ପ୍ୟାଣ୍ଟ ଅଛି, ଯେଉଁଟାକି ଆପଣମାନେ ସିଲେଇ କରିବାକୁ ଚାହୁଁଥିବେ। ଯଦି ଏମିତି ମୋଟା ମୋଟା ନା, ସେ କ'ଣ ହୁଏ ନା, ଛୁଞ୍ଚିଟା ବେଳେବେଳେ ଜଙ୍ଗ ଲାଗିଯାଇଥାଏ। ଜଙ୍ଗ ଲାଗିଲେ କ'ଣ କରେ, ସେ ତ ପଶିବନି ନା କପଡ଼ା ଭିତରେ, ଆପଣ ସିଲେଇ କରିବେ କେମିତି? ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। କ'ଣ ନା, ଆପଣମାନେ ଗୋଟେ ଚା ଛଙ୍କା ନିଅନ୍ତୁ ଷ୍ଟିଲରେ। ଚା ଛଙ୍କା ନେଇ ଆସିଲା ପରେ ତାକୁ କ'ଣ କରିବେ ନା, ଏଟାକୁ ଭଲସେ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ମୁଁ ଯେମିତି ଘଷୁଛି, ଏଇ ଟାଇପ୍ର ଆପଣମାନେ ତାକୁ ଟିକେ ଲଗେଇଦେବେ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଆପଣମାନେ ଲଗେଇଦେବେ, ଦେଖିବେ ଆପଣଙ୍କର ଯେଉଁ ଜଙ୍ଗ ଲାଗିଥିବ ନା, ପୁରା ବହୁତ ବଢ଼ିଆ କାମ କରିବ ଆପଣଙ୍କର। ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏମିତି କରିକି ଆପଣମାନେ ତାକୁ ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୋତେ ପଶୁନଥିଲା ଠିକ୍ସେ। ତାପରେ ଦେଖନ୍ତୁ, ଏମିତି ଆରାମସେ ମୋଟା ମୋଟା କପଡ଼ା ଆରାମସେ ସିଲେଇ କରିପାରିବେ। କେତେ ସୁନ୍ଦର ପଶିଯାଉଛି ଏବେ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ସମସ୍ତେ ଜାଣିବା ଦରକାର, ସମସ୍ତଙ୍କ ପାଇଁ ୟୁଜଫୁଲ୍ ଟିପ୍ସଟା ନିହାତି ଜାଣିବା ଦରକାର। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, bye, take care.